ଲଘୁଚାପ ସୁଦୃଶ ଲଘୁଚାପ ଭାବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ। ଏହା ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ। ଫଳରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 21 ଓ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡିରେ ବର୍ଷା ହୋଇପାରେ ଏବଂ କୋହଲା ପାଗ ମଧ୍ୟ ରହିବ। ବଙ୍ଗୋପସାଗରରୁ ଉଷ୍ମ ଜଳବାଷ୍ପ ଆସିବା ଯୋଗୁଁ ତାପମାତ୍ରା 2 ଦିନ ପରେ ବୃଦ୍ଧି ପାଇବ। ଫଳରେ ଶୀତ କମ୍ ଅନୁଭୂତ ହେବ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯେଉଁ ପାଣିପାଗ ବିଭାଗ ଲଘୁଚାପ କଥା ଅପଡେଟ୍ କରୁଥିଲେ ଏବଂ ଯେଉଁ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି, ତାର ପ୍ରଭାବରେ କେଉଁ କେଉଁ ସ୍ଥାନରେ ବର୍ଷା ହୋଇପାରେ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଏହା ଯେତେବେଳେ ସକ୍ରିୟ ରହିଛି, ଧୀରେ ଧୀରେ ଘନୀଭୂତ ମଧ୍ୟ ହେଉଛି ଏବଂ ଆଜି ସୁଦ୍ଧା ଯଦି ଆମେ କହିବା ଏହା ଏକ ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ମୁହାଁ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସୂଚନା ରହିଥିଲା। ତେଣୁ ବିଶେଷ କରି ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଓଡ଼ିଶା ଉପକୂଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଦକ୍ଷିଣ ଉପକୂଳରେ ଆମେ ଯଦି କହିବା 21 ଏବଂ 22 2 ଦିନ ଧରି ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା କୋହଲା ପାଗ ସାଙ୍ଗକୁ ମେଘଯୁକ୍ତ ଆକାଶ ରହିବ। ଏହାର ପ୍ରଭାବରେ ଆମେ ଯଦି କହିବା ପବନ ମଧ୍ୟ ରହିବ ପାଖାପାଖି 30ରୁ 35 କିଲୋମିଟର ବେଗରେ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ବିଳମ୍ବିତ ରାତି ଏବଂ ସକାଳୁ ଯେଉଁଭଳି ଭାବେ କୁହୁଡି ରହିଛି, ତା ସାଙ୍ଗକୁ କୋହଲା ପାଗ ଏବଂ ପବନ ମଧ୍ୟ ରହୁଛି, ଥଣ୍ଡା ପବନ। ବର୍ତ୍ତମାନ ଆମେ ଯଦି କହିବା ଯେଉଁ ସାମୁଦ୍ରିକ ପବନ ଭିତରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଆମେ କହିବା ଥଣ୍ଡା ପବନ ମଧ୍ୟ ଅନୁଭୂତ ହେଉଛି। କିନ୍ତୁ 21 ଏବଂ 22 2 ଦିନ ଧରି ଆମେ ଯଦି କହିବା ଦକ୍ଷିଣ ଉପକୂଳ ଓଡ଼ିଶାର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଭଳି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ଆମେ ଯଦି କହିବା ଗୋଟିଏ କିମ୍ବା ଦୁଇଟି ସ୍ପେଲ ଭାରୀ ବର୍ଷା ହେବାର ମଧ୍ୟ ଆକଳନ କରିଛି। କିନ୍ତୁ ଅନ୍ୟ ସମସ୍ତ ସ୍ଥାନ ରାଜ୍ୟରେ ଆମେ ଯଦି କହିବା ପାଗ ଶୁଖିଲା ରହିବ। ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ପବନ ହାଲୁକା ମଧ୍ୟ ରହିବ, କିନ୍ତୁ ବର୍ଷା ହେବ ନାହିଁ, ପାଗ ଶୁଖିଲା ରହିବ। ଏହାର ପ୍ରଭାବରେ ଆମେ ଅନ୍ୟପଟେ ଆମେ ଯଦି ଦେଖିବା ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ମଧ୍ୟ ରାଜ୍ୟକୁ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିବ। ଏଣୁ ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ଏଣୁ ଯେଉଁ ପରିମାଣରେ ରାତିର ତାପମାତ୍ରା ହ୍ରାସ ପାଉଥିଲା, କଟକ ଭୁବନେଶ୍ୱରରେ ମଧ୍ୟ ଆମେ ଯଦି ଦେଖିବା 16ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିଲା। ପାଖାପାଖି ସ୍ୱାଭାବିକରୁ 3ରୁ 4 ଡିଗ୍ରୀ ଆମେ ଯଦି କହିବା ତାପମାତ୍ରା ହ୍ରାସ ପାଉଥିବା ବେଳେ ତାହା ପୁଣି ବୃଦ୍ଧି ହେବାର ସମ୍ଭାବନା ରହିଛି। ଅର୍ଥାତ୍ 23, 24 ତାରିଖ ପର୍ଯ୍ୟନ୍ତ ଆସନ୍ତାକାଲି ଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ, ଶୀତ କମ ଅନୁଭୂତ ହେବ। କିନ୍ତୁ ବଡି ସକାଳୁ କୋହଲା ପାଗ ଯୋଗୁଁ ଥଣ୍ଡା ପବନରେ ନିଶ୍ଚିତ ପକ୍ଷେ ଜନଜୀବନ ସାଧାରଣ ଅସ୍ତବ୍ୟସ୍ତ ହେବେ। କିନ୍ତୁ ଦିନରେ ତାପମାତ୍ରା ବଢିବା ସହ ରାତିରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ପୁଣି 25 ତାରିଖ ଠାରୁ ଆମେ ଯଦି କହିବା ପାଣିପାଗରେ ପରିବର୍ତ୍ତନ ଆସିପାରେ, କିନ୍ତୁ ଲଘୁଚାପର ପ୍ରଭାବ ସିଧାସଳଖ ଓଡ଼ିଶାରେ ନ ପଡ଼ିଲେ ମଧ୍ୟ ପରୋକ୍ଷରେ ଓଡ଼ିଶା ଉପରେ ଏହାର ପ୍ରଭାବ ପକାଇବ।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ ଧୀରେ ଧୀରେ ବଢୁଛି ଶୀତ ପ୍ରକୋପ, ପାରଦ ତଳମୁହାଁ ହେଉଛି। ଜିଲ୍ଲାରେ ନଭେମ୍ବର 1ରୁ ଶୀତର ପ୍ରବେଶ ହୋଇଥାଏ। ଚଳିତ ବର୍ଷ ବି ଠିକ୍ ସମୟରେ ଶୀତ ଆସିଛି। ବର୍ତ୍ତମାନ ଦିନରେ ସର୍ବାଧିକ ଜିଲ୍ଲାରେ ତାପମାତ୍ରା ରହୁଛି 26 ଡିଗ୍ରୀ, ରାତିରେ 13 ଡିଗ୍ରୀ। ତେବେ ଲୋକ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରିବା ସହ ବୁଲାବୁଲି କରୁଛନ୍ତି। କିଛି ଲୋକ ନିଜ ନିଆଁ ପୋଇବା ସହିତ ମଜା ନେଉଛନ୍ତି, ତା ସହିତ ଚା ପିଉଛନ୍ତି ଏବଂ ଗୋଟେ ଖଟିରେ ଜମୁଛି ଆସର। ଆଗକୁ ଆହୁରି ଅଧିକ ଥଣ୍ଡା ଅନୁଭବ ହେବ, ସେଥିପାଇଁ ସମସ୍ତେ ଏବେଠୁ ପ୍ରସ୍ତୁତ ହେଲେଣି। ମହେଶ୍ୱର ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ନବରଙ୍ଗପୁରରେ। ମହେଶ୍ୱର, ଧୀରେ ଧୀରେ ଶୀତ ବଢୁଛି ଏବଂ ଯଦି କହିବା ତାପମାତ୍ରା ଖସୁଛି, ଦିନ ବେଳା ମଧ୍ୟ କୁହନ୍ତୁ ତାପମାତ୍ରା ଧୀରେ ଖସୁଛି। କେମିତି ଦେଖୁଛନ୍ତି ନବରଙ୍ଗପୁରବାସୀ କେତେ ମଜା ନେଉଛନ୍ତି ଏବଂ କଣ ସବୁ ପ୍ରସ୍ତୁତି କଲେଣି, ଆଗାମୀ ଦିନରେ ଆହୁରି ଅଧିକ ଶୀତ ହେବ?
ଦେଖନ୍ତୁ, ନବରଙ୍ଗପୁର ଏକ ମାଳ ଅଞ୍ଚଳ। ଏଠାରେ ସାଧାରଣତଃ ନଭେମ୍ବର ମାସରୁ ଶୀତର ପ୍ରକୋପ ଆରମ୍ଭ ହୋଇଯାଏ। ଧୀରେ ଧୀରେ ଶୀତ ବଢ଼ୁଛି ଏବଂ ଧୀରେ ଧୀରେ ଲୋକ ନିଆଁ ମୁହାଁ ହେଉଛନ୍ତି। ମାନେ କହିବାକୁ ଗଲେ ଗାଁ ଗହଳିରେ ଏବଂ ସହରରେ ମଧ୍ୟ ଲୋକ ନୂଆ ନିଆଁ ପିଇବାକୁ ପସନ୍ଦ କରୁଛନ୍ତି ଏବଂ ନିଜକୁ ଉଷୁମ ରଖିବା ପାଇଁ ଚା ଖଟିରେ ମଜା ଉଠାଉଛନ୍ତି। ଆମେ ଦେଖୁଛୁ ସାଧାରଣତଃ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ କିମ୍ବା ଯୁବ ସମାଜ ସ୍ୱାସ୍ଥ୍ୟ ପ୍ରତି ଅଧିକା ସଚେତନ ଅଛନ୍ତି। ସକାଳ ହେଲେ ମାତ୍ରେ ପଡ଼ିଆ କିମ୍ବା ରାସ୍ତାରେ ଯାଇକି ବ୍ୟାୟାମ କରିବାର ମଧ୍ୟ ଦେଖାଯାଉଛି। ଆମେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର 52 ନମ୍ବର ପଡ଼ିଆରେ ଅଛୁ, ଯେଉଁଠିକି ପ୍ରାୟ ଶତାଧିକ ଯୁବକ ଆସିକିନା ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରନ୍ତି ଏବଂ ବ୍ୟାୟାମ କରନ୍ତି। ଆସନ୍ତୁ ସେମାନଙ୍କ ଭିତରୁ ପଚାରି ବୁଝିବା ଯେ ସେମାନେ କେମିତି ପ୍ରତିଦିନ ଆସୁଛନ୍ତି ଏବଂ କେମିତି ବ୍ୟାୟାମ କରୁଛନ୍ତି। ଆମେ ସିଧାସଳଖ ଦେଖୁଛୁ ଗୋଟେ ବୟସ୍କ ଲୋକ ମଧ୍ୟ ଆସିକିନା ଏଠାରେ ଏକ୍ସରସାଇଜ କରୁଛନ୍ତି। ତ କ'ଣ କହିବେ, ଆପଣ ପ୍ରତିଦିନ ସକାଳ ଏକ୍ସରସାଇଜ ପାଇଁ ଆସୁଛନ୍ତି, ତ ଏ ଯୋଉ
10-15 ବର୍ଷ ହେଇଗଲା ଆସୁଛି ସବୁଦିନ ପ୍ରାତଃ ଭ୍ରମଣରେ ଆସିକି ଏକ୍ସରସାଇଜ କରୁଛି। ମୁଁ ପୁରା ଫିଟ୍ ଅଛି। ଆଉ ପ୍ରାୟ ଉମରକୋଟର ସହରର ପ୍ରାୟ ଲୋକ ମଧ୍ୟ ଆସୁଛନ୍ତି, ବୁଢ଼ା ବୁଢ଼ୀ ସମସ୍ତେ ଆସୁଛନ୍ତି। ତାପରେ ୟଙ୍ଗ ପିଲାମାନେ ଆସୁଛନ୍ତି, ଯେଉଁ ପିଲାମାନେ କି ଆହୁରି ଇଣ୍ଟରଭ୍ୟୁ ଦେଉଛନ୍ତି ପୋଲିସ ପାଇଁ, ଆର୍ମି ପାଇଁ, ସେମାନେ ମଧ୍ୟ ଏଇ ଫିଲ୍ଡକୁ ଆସୁଛନ୍ତି, ପ୍ରିପାରେସନ୍ କରୁଛନ୍ତି। ଆଉ ବହୁତ ଲୋକ ପୁରା ମାନେ ଉମରକୋଟ ଲୋକ ପ୍ରାୟ ସ୍ୱାସ୍ଥ୍ୟ ସଚେତନ, ସବୁଦିନ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଶୀତ ଆମେ ଯେହେତୁ ସବୁଦିନ ଆସୁଛୁ ମର୍ଣ୍ଣିଂ ୱାକ୍ରେ, ଶୀତ ମଧ୍ୟ ଆମକୁ ମାନେ ଗୋଟେ ମଜା ନେଲା ଭଳିଆ ଲାଗୁଛି, ବୁଝିଲେ କି, ବହୁତ ଖୁସି ଲାଗୁଛି।
ତ ଆଉ ଜଣେ ଅଛନ୍ତି ଯୁବ ବନ୍ଧୁ, ଯେ କ'ଣ କହିବେ ଭାଇ, ଆପଣ ପ୍ରତିଦିନ ଏକ୍ସରସାଇଜ ପାଇଁ ଆସୁଛନ୍ତି, କେତେ ଦିନ ହେଲା ଆସୁଛନ୍ତି, ଶୀତଟା କେମିତି ହେଉଛି ନବରଙ୍ଗପୁର ଜିଲ୍ଲାରେ?
ସର୍ବେ ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମୁଁ ପ୍ରଥମେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ସୁସ୍ଥ।
ଧନ୍ୟବାଦ ମହେଶ ସ୍ୱର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ନବରଙ୍ଗପୁରରେ ଶୀତ ଜାରି ରହିଛି ଏବଂ ଏହାର ମଜା ନେଉଛନ୍ତି ମଧ୍ୟ ସବୁ ନବରଙ୍ଗପୁରବାସୀ। କେବଳ ନବରଙ୍ଗପୁର ନୁହେଁ, ରାଜ୍ୟର ତମାମ ପାହାଡ଼ିଆ ଅଞ୍ଚଳ କୁହନ୍ତୁ କିମ୍ବା ଉପକୂଳ ଅଞ୍ଚଳ, ସବୁଠି ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଲାଣି। ଟ୍ୱିଟରରେ ହେବ ହେଟ୍ ସ୍ପିଚ୍।